ଫ୍ରେଣ୍ଡସ୍, ନମସ୍କାର। ରଶ୍ମି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ପୁଣି ଥରେ welcome. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚକୁଳି ପିଠା, ଯେଉଁଟାକି ଆମେମାନେ ଉଷୁନା ଚାଉଳରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ଉଷୁନା ଚାଉଳ ନେଇଛି, ହାଫ୍ ଗ୍ଲାସ୍ ଅରୁଆ ଚାଉଳ, ହାଫ୍ କପ୍ ବିରି ଏବଂ 3ରୁ 4 ଚାମଚ ନେଇଛି ମେଥି। ଏହାକୁ ଏବେ ଭଲ ଭାବରେ ମୁଁ ହାତରେ ମେସ୍ କରିକିନା ଧୋଇ ନେଉଛି। ଦେଖନ୍ତୁ, 4-5 ଥର ଏହାକୁ ଭଲ ଭାବରେ ଧୋଇକି ସଫା କରିନେବେ। ତାପରେ ଏହାକୁ 6ରୁ 7 ଗ୍ଲାସ୍ ପାଣି ଦେଇ ଗୋଟେ ରାତି ପୂର୍ବରୁ ଭଲ ଭାବରେ ଭିଜେଇକିନା ରଖିଦେଇଥିବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଭିଜିଗଲା, ଗୋଟେ ରାତି ପୂର୍ବରୁ ଭିଜେଇ ଦେଇଥିଲି। ଏବେ ଏହାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଅଳ୍ପ ପାଣି ଦେଇ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବେ। ପୁରା ସ୍ମୁଥଲି, ପୁରା ଭଲ ଭାବରେ ପୁରା ପେଷ୍ଟ ହେବା ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏହାକୁ ମୁଁ ପେଷ୍ଟ କରିନେଲି। ପେଷ୍ଟ ହେଇସାରିବା ପରେ ଏହାକୁ ମଧ୍ୟ 3ରୁ 4 ଘଣ୍ଟା ରଖିଦେବେ। ଏଥିରେ ବିରି ପଡ଼ିଛି, ତେଣୁ ଦେଖନ୍ତୁ, ଏହା ଭଲ ଭାବରେ ଫୁଲି ଯାଇଛି। ମୁଁ 3ରୁ 4 ଘଣ୍ଟା ରଖିବା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇ, ଆପଣ ଯେତେ ଅନୁସାରେ ପାଣି କରିବେ ଏବଂ ବହଳ କରିବେ, ସେଇ ହିସାବରେ ପାଣି ଦେଇକିନା ତାକୁ ଭଲ ଭାବରେ ଆଣଟି ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଏବେ ଏହାକୁ ଏହାର ଆଣଟି ପ୍ରସ୍ତୁତ କରିଲି। ଏଥିରେ ଅନ୍ୟ କିଛି ଲାଗିବନି, ସ୍ୱାଦ ଅନୁସାରେ ଖାଲି ଲୁଣ ଦେବେ। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ଏହାକୁ ସ୍ପ୍ରେଡ଼୍ କରିକିନା ପତଳା ଆକାରରେ ସ୍ପ୍ରେଡ଼୍ କରିନେବେ, ଯେପରି ଆମେ ଦୋସା ପ୍ରସ୍ତୁତ କରନ୍ତି ସେଇ ଟାଇପ୍ର। ଦେଖନ୍ତୁ, ଅଳ୍ପ ସାଇଡ଼୍ରେ ଆମେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଦେଇକି ଆଉ ଭଲ ଭାବରେ ଉପର ପଟ ଆମର ହେଇ ଆସିଲାଣି। ଏହିପରି ଆକାରରେ ଧୀରେ ଧୀରେ ଉଠେଇବେ, ନହେଲେ ଏହା ଗୋଟେ ସାଇଡ଼୍ ପଟ ଭାଙ୍ଗିଯିବ। ଦେଖନ୍ତୁ, ଏବେ ଏହା କିପରି କେତେ କ୍ରିସ୍ପି ଏବଂ ବହୁତ ସଫ୍ଟ। ଏହାକୁ ଟିଫିନରେ ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରିପାରିବେ। ସେହିପରି ମୁଁ ଅନ୍ୟ ଆଉ ଗୋଟେ ଢାଳିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏହାକୁ ଆପଣମାନେ କୌଣସି ଟିଫିନ୍ ବକ୍ସ ଏବଂ ସ୍ନାକ୍ସରେ, ନାସ୍ତାରେ ବି ପ୍ରସ୍ତୁତ କରିପାରିବେ।